ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ନିଲମ୍ବିତ। ବିଜେଡିରୁ ସରୋଜିନୀ ତରାଇଙ୍କୁ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ ନେଇ ବିଜେଡି ପକ୍ଷରୁ ପ୍ରେସ୍ ରିଲିଜ। ଷ୍ଟାର ହୋଟେଲରୁ ଚୋରି। କନ୍ୟାର ସଙ୍ଗୀତ ଚାଲିବା ବେଳେ ମଣ୍ଡପରୁ ଚୋରି। କନ୍ୟାର ଗିଫ୍ଟ ଟଙ୍କା ନେଇ ପାର ହେଲା ଚୋର। ବରଯାତ୍ରୀ ବେଶରେ ଆସି 3.5 ଲକ୍ଷ ଟଙ୍କା ଚୋରି ପରେ ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ କନ୍ୟା ପକ୍ଷ। ପୋଲିସ ସିସିଟିଭି ଯାଞ୍ଚ ସହ ତଦନ୍ତ କରିଛି ଆରମ୍ଭ। ପୀତବାସ ପଣ୍ଡା ହତ୍ୟା ମାମଲା, ମତେ ଫସେଇ ଦିଆଯାଇଛି ବୋଲି କହିଲେ ବିକ୍ରମ ପଣ୍ଡା। ବ୍ରହ୍ମପୁର ଜେଲରେ ଅସୁସ୍ଥ ହୋଇପଡ଼ିଥିଲେ ବିକ୍ରମ। ଚିକିତ୍ସା ପାଇଁ ବିକ୍ରମ ପଣ୍ଡାଙ୍କୁ MKCG medical ନେବାବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା। ଜରଉ ଘାଟିରେ ଦୁର୍ଘଟଣା। ଟାଟା ମ୍ୟାଜିକ୍ ଓଲଟି 17ରୁ ଅଧିକ ଲୋକେ ଆହତ। ସାତ ଜଣଙ୍କୁ ବ୍ରହ୍ମପୁର MKCG ସ୍ଥାନାନ୍ତର। ଟାଟା ମ୍ୟାଜିକ୍ରେ ଥିଲେ 25ରୁ ଅଧିକ ଯାତ୍ରୀ। ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଟାଟା ମ୍ୟାଜିକ୍। ଭାରତ ମାଲେସିଆ ଦ୍ୱିପାକ୍ଷିକ ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଲେସିଆ ଗସ୍ତର ଦ୍ୱିତୀୟ ଦିନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିପର୍ଯ୍ୟୟ ପରିଚାଳନା ସହଯୋଗ, ସେମିକଣ୍ଡକ୍ଟର କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ। ଦ୍ୱିପାକ୍ଷିକ ଆଲୋଚନା ପରେ ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ମିଳିତ ବିବୃତ୍ତି। ଗତ କିଛି ବର୍ଷରେ ଦ୍ରୁତ ଗତିରେ ସମ୍ପର୍କ ବୃଦ୍ଧି ପାଉଛି କହିଲେ ମୋଦି। ହେଡଲାଇନ୍ସକୁ ଏଠି ରଖୁଛୁ। ନମସ୍କାର।